ଘରକୁ ଆମ ନାନୀ କେମିତି ଚେୟାର ଧରିକି
ଯିବେ ଭାରି ଆମେ କ୍ଷୀର
ପୁତୁଲ କୁକୁର।
ଏଇଟା ପକେଇ କଣଟା କରିବୁ ଯାଇକି ଧୋଇ ଧୁଆଇକି।
ପ୍ରେସର ଦେଇଛି।
ପାଦୁକ ପାଣି ଆଣିଥିବୁ ରେ ଝିଅ ପାଇଁ ତ ଗଧେଇ ଦବା ତାକୁ ଟିକେ।
କିଆ କାନ୍ଦୁଥିଲ ଝିଅ? ବାବା ଆସିବେ।
ନନ୍ଦୀ ଫଳ
ଆଜି କି ବାର? ମନ୍ଦିର ଯାଇଥିଲେ।
ବାହାରିକି ଯିବା।
ହୁଁ। ଆଜି ଆମେ ଚାଲିଲୁ ଘରକୁ। ଏଇଟା ଦେଖନ୍ତୁ କୁତା ମୁହାଁ, ମୋବାଇଲ ମୋର ଖେଳି ଖେଳି ଚାର୍ଜ ସାରି ଦେଇଛି।
ହଁ ନା।
ଆଉ ଏଇଟା ମୋ ଝିଅ, ଆଉ ଏଇଟା ଆମର
ଗଞ୍ଜି।
ଗେଞ୍ଜି, ଆଉ ଏଇଟା ଆମର ପୁଚି ଚେୟାର ପକେଇ ବସିଛି। ଆମେ କେମିତି ଯିବୁ ଦେଖିବ। ଆକିଆ କିଆ
ସୁଇଟି କୁଆଡେ ଯିବୁ ତୁଇ?
ପୁଚି ଆଉ ଆଇବ।
ଛାଡିଦେନି ସେ ରହିଯିବ ଆମ ପାଖରେ। ଯିବୁନି କି?
ମୁଣ୍ଡ ବାଡ଼େଇ ହେଲା ମୋ ଝିଅର। ହଁ, ଆଉ ଗୋଟେ ଓହ୍ଲେଇବା ଆମେ, ଆଉ ଗୋଟେ ଓହ୍ଲେଇବା ଆମେ। ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆଉ ଦେଖନ୍ତୁ, ସକାଳୁ ମୁଁ ଗାଧୋଇ ପାଧେଇକି ରେଡ଼ି, ଆଉ ଠାକୁର ଘର ପୋଛାପୋଛି ହେଇନଥିଲା, ସେଟା ପୋଛାପୋଛି କଲି, ଠାକୁର ପୂଜା କଲି। ଆଉ ଏଠି ଶାଗ ଭାଜି ନେଇଛି, ଆଉ ବାବୁଙ୍କ ପାଇଁ ପଖାଳ ଖାଇବା ପାଇଁ ପାଣି ଗରମ କରିଦେଇଛି। ବାବୁ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ଝିଅ ବାହାରେ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ ଡେ। ଆଉ ବାବୁ ମୋତେ ଏଯାଏ ୱିଶ୍ କରିନାହାନ୍ତି, ତ ପଚାରିବା ଆଜି କ'ଣ ଡେ, ତ କ'ଣ କହୁଛନ୍ତି କହିବେ ଦେଖିବା। ତ ଆସିବା ଯାଏ ଅପେକ୍ଷା କରିବା। ଏବେ ଟିକେ ରହୁଛି, ପରେ କଥା ହେବି। ବାଏ। ଗାଇଜ୍, ଭାଲେଣ୍ଟାଇନ୍ ଡେରେ ଗିଫ୍ଟ ତିନିଟା କଫି ଚକୋଲେଟ୍, ଆଉ ଚକୋଲେଟ୍ ଡେରେ ଦେଇଥିଲେ କ'ଣ ଗୋଟିଏ।
ଦେଖ। କଫି ଚକୋଲେଟ ଗୋଟିଏ। ଆଉ ଝିଅକୁ ଗୋଟେ।
ଏତିକି ଗିଫ୍ଟ ମୋ ଦରକାର ନାହିଁ।
ଜଣେ ଜଣେ ଜଣେ।
ବାବୁଙ୍କର ମନେ ଥିଲା ତାହେଲେ, ମୁଁ ଭାବିଲି ମନେ ନଥିବ। ଏଲୋ କି ପିଟିବା ଟି ହଉଛ? ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଆଜି ଆମର ଭାଲେଣ୍ଟାଇନ୍ ଡେରେ ମାଉଁସ ମୁଢ଼ି। ତ ଆସନ୍ତୁ ଖାଇବା। ବାବୁ କୁଆଡ଼େ ଗଲେ ମୁଁ ଜଣା ନାହିଁ, ଫୋନ୍ କଲେ ରିସିଭ୍ କରୁନାହାନ୍ତି। ତ ଖାଇବା ଚାଲନ୍ତୁ। ଦେଲ।
ନିଅ, କଲଜା ଖୋଜୁଥିଲା।
ଆ
ଖାଇ ଶିଖିନାହାନ୍ତି ତ, ଖାଇବ ଏଥର ଆଉ।
ଚାମଚ ଯାହା ତ ପାଖ ଖାଇଥିବ। ନେ ମାମା, ସେଉ ପାଣି ପାଣି ନେ। ସବୁ ବୋତଲ କାଢି ଦେଇଛୁ କୁଆଡ଼େ? ସେଠି ଦେଖ, ପାଣି ଅଛି ଅଛି। କେମିତି ଲାଗୁଛି ବାବୁ? ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9ଟା 10। ତ ଝିଅ ଏଠି ଶୋଇଲା, ଶୋଇପଡ଼ିଲା, ବାବୁ ସେପଟେ ଅଛନ୍ତି। ଆଉ ଦେଖନ୍ତୁ ପଟା ପଡ଼ିଛି ସିଆଡ଼େ ପୁରା। ଆପଣ ଏଇ ଗୋଡ଼ଟା ମୋର ଫୁଲିକି ଅଛି, ଦେଖନ୍ତୁ ଫୁଲିକି ପୁରା ଅଛି, ଗୋଡ଼ଟା ମୋର ଫୁଲିକି ଅଛି। ଇଆଡ଼େ ମୁଁ ଲୁଗାପଟା ଭାଙ୍ଗି ପାରୁନି। ଚିକେନ୍ ପୁଣି ସେପଟେ ସେଟ୍ ବନେଇଲି, ତ ଖାଇଲୁ। ଏ ଯେ ଖାଇନୁ, ଝିଅଟା ଶୋଇଲା। ଯାଉଛି ବେଡ଼୍ ଫେଡ଼୍ ଟିକେ ସଜାଡ଼ା ଫଜାଡ଼ା କରିବି। ଖାଇଲା ଟାଇମ୍ରେ ଦେଖାହେଉଛି। ଏବେ ଟିକେ ରହୁଛି, ବାଏ। କଥା ହେଇପାରିନି ଆପଣମାନଙ୍କ ସହିତ, ତ ସେଥିପାଇଁ ଟିକେ ସରି, କାରଣ ଟାଇମ୍ ମିଳୁନି। ତ ଏବେ ଟିକେ ରହୁଛି। ଦେଖୁଥିବେ ଏତେ ସାରା ସବୁ ଆଜି ମୁଁ ସଫା କରିଛି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ପରେ କଥା ହେବା ଆଉ। ବାଏ। ହେଲାଣି 10ଟା, 10:30। ତ ଏଠି ଚିକେନ୍ ଝୋଳ, ଭାତ, ସାଇଡ଼୍ରେ ଲୁଣ ଆଣିଛି, ଲଙ୍କା ନାହିଁ। ତ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ଜଲ୍ଦି ଖାଇକି ଶୋଇବି। ମୋ ଗୋଡ଼ ପେନ୍ ହେଉଛି। ବାବୁ ଯାଇଛନ୍ତି ଧୋଇ ହେବା ପାଇଁ, ଆସିଲେ ଖାଇବୁ। ଭାବୁଛି ଖାଇକି ଆପଣମାନଙ୍କ ସହିତ କଥା ହେବି। ଏବେ ରହୁଛି, ମୋତେ ଭଲ ଲାଗୁନି। ବାଏ।